ପୁରା ବଜାରକୁ ଖାଇଗଲେଣି ଅନଲାଇନ୍ ମାର୍କେଟିଂ। ସବୁ ଜାଣି କେନ୍ଦ୍ର ଚୁପ୍। କେନ୍ଦ୍ରର ମନମୁଖୀ କାରବାର ଆଉ ଚଳିବନି, ତାତିଲେଣି ବ୍ୟବସାୟୀ ସଂଘ। କାଲିଠୁ Confederation of All India Traders କେଟ୍ର ରାଜ୍ୟ ମୁଖ୍ୟାଳୟ ଆଗରେ ବିକ୍ଷୋଭ ଓ ପ୍ରତିବାଦ କରିବେ ଖୁଚୁରା ବ୍ୟବସାୟୀ। କେଟ୍ ଡାକରାରେ ରାସ୍ତାକୁ ଓହ୍ଲାଇବେ, ଦେବେ ସ୍ମାରକପତ୍ର। ବିଦେଶୀ ଅନ୍‌ଲାଇନ୍ ସଂସ୍ଥାଙ୍କ ବେପାର ପାଇଁ ଦେଶର ଖୁଚୁରା ବ୍ୟବସାୟୀଙ୍କ ବେପାର ବନ୍ଦ। କାଲିଠୁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବ୍ୟବସାୟୀ ସଂଘ। 11 ତାରିଖରେ ବିକ୍ଷୋଭ, 15ରୁ 18 ପର୍ଯ୍ୟନ୍ତ ବିଦେଶୀ ଅନ୍‌ଲାଇନ୍ ସଂସ୍ଥାଙ୍କ କୁଶପୁତ୍ତଳିକା ଦାହ କରିବ ସଂଘ। 22 ଓ 23 ତାରିଖରେ ସବୁ ରାଜ୍ୟର ସାଂସଦମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ 29 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କେଟ୍ ପକ୍ଷରୁ ପ୍ରଦାନ କରାଯିବ ସ୍ମାରକପତ୍ର।
କାଲି ଯେଉଁ 11 ତାରିଖରେ ଆମର ଅଛି, ଆମର ଖାଲି ଆମର ଅଫିସ୍ ପାଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ସରକାର ଆମ କଥା, ଆମର ଯେଉଁ ପ୍ରକାର ଯେଉଁ ଆମର ଯେଉଁ ସ୍ୱାର୍ଥ, ଆମର ଯେଉଁ ସ୍ୱାଭିମାନ ରଖିବାରେ ବିଫଳ ହୋଇଛନ୍ତି। ସରକାର ଯଦି ତୁରନ୍ତ ଆମକୁ ନ୍ୟାଯ୍ୟ ଅଧିକାର ନ ଦେଉଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆହୁରି ବହୁତ କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ୟବସାୟୀଙ୍କ ଆନ୍ଦୋଳନ ଯୁକ୍ତିଯୁକ୍ତ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। 2017ରୁ ଜିଏସ୍ଟି ପ୍ରଚଳନକୁ କଂଗ୍ରେସ ବିରୋଧ କରି ଆସୁଛି। ଜିଏସ୍ଟି ଫାଇଲିଂ ବ୍ୟବସ୍ଥା ଅତ୍ୟନ୍ତ ସରଳ ବୋଲି କେନ୍ଦ୍ର ସରକାର କହି ଆସୁଛନ୍ତି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଚଳିତ ଜିଏସ୍ଟି ବ୍ୟବସ୍ଥାରେ ସାଧାରଣ ଖୁଚୁରା ବ୍ୟବସାୟୀଟିଏ ରିଟର୍ଣ୍ଣ ଫାଇଲ୍ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଅନ୍ୟପଟେ ରିଟେଲ ବ୍ୟବସାୟରେ ବିଦେଶୀ ସଂସ୍ଥାମାନଙ୍କ କାରବାର ଉପରେ କେନ୍ଦ୍ରର କୌଣସି ନିୟନ୍ତ୍ରଣ ରହୁନାହିଁ, ଯାହାଫଳରେ ଦେଶର ପ୍ରାୟ 13 କୋଟି ଖୁଚୁରା ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ସେମାନଙ୍କ ଭିତରୁ କେତେଜଣଙ୍କ ବ୍ୟବସାୟ ବନ୍ଦ ହୋଇଗଲାଣି।
ଏଇ ଯେଉଁ କାରବାର ହେଉଛି, ଏଥିରେ ବଡ଼ ଅସ୍ଥିରତା ସୃଷ୍ଟି ହେଉଛି। ସବୁ ଟ୍ୟାକ୍ସ ପେୟରମାନଙ୍କ ପାଇଁ ଅସ୍ଥିରତା ସୃଷ୍ଟି ହେଉଛି ଏବଂ ବେପାରୀଙ୍କ ପାଇଁ ମଧ୍ୟ ଅସ୍ଥିରତା। ଯେଉଁ କରୋନା ସମୟରେ ଦେଖାଗଲା ଯେ ଅନଲାଇନ୍ ଇଏ ସର୍ଭିସଟା ବହୁତ ବଢ଼ିଗଲା। ଏଇ କଥାଟାରେ ଦେଖାଯାଉଛି ଆଉ କିଛି ଦିନ ପରେ ଏ ବେକାରୀ ବୃଦ୍ଧି ଆହୁରି ଘଟେଇବ। ସମସ୍ତ ବ୍ୟବସାୟଗତ ସ୍ୱାର୍ଥ ଏବଂ ଭାରତର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଏଇଟା କରିବା ପାଇଁ ସେ ବାଧ୍ୟ।
କୋଭିଡ ମହାମାରୀ ଯୋଗୁଁ ବ୍ୟବସାୟ ପ୍ରଭାବିତ ହେଲା, ତଥାପି ଖୁଚୁରା ବ୍ୟବସାୟୀମାନେ ଦେଶର ଜିଏସ୍ଟି ସଂଗ୍ରହରେ ବଡ଼ ଯୋଗଦାନ ଦେଲେ। ଏବେ ସର୍ବନିମ୍ନ ଜିଏସ୍ଟି ସ୍ଲାବକୁ 5%ରୁ 8%କୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏଭଳି ସ୍ଥିତିରେ ଖୁଚୁରା ବ୍ୟବସାୟୀମାନଙ୍କ ଦାବି ଉପରେ କେନ୍ଦ୍ର ଯଦି ତ୍ୱରିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୀତିକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି ମହାସଂଘର ନେତାମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।